ଭଦ୍ରକରେ ବନ୍ୟା ପ୍ରଭାବ, ଦୁଇ ଜିଲ୍ଲାର 176 ଗାଁ ବିଚ୍ଛିନ୍ନ। ପାଣି କମିଛି, ସ୍ଥିତି ସୁଧୁରିନି। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ବର ଜିଲ୍ଲାର ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକ ଅଧୀନ 27 ପଞ୍ଚାୟତର 104ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ସେହିପରି ବୈତରଣୀରେ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ଅଧୀନ 9 ପଞ୍ଚାୟତର 72ରୁ ଅଧିକ ଗାଁ ପ୍ରଭାବିତ ହେବା ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଆଜି ଉଭୟ ନଦୀର ଜଳସ୍ତର କମିଥିଲେ ବି ଲୋକମାନେ ନାନା ଦୁର୍ଦ୍ଦଶାର ମଧ୍ୟରେ ରହିଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଗାଲୁଡିହି ବ୍ୟାରେଜରୁ ଜଳ ନିଷ୍କାସନ ଫଳରେ ଗତକାଲି ସକାଳଠାରୁ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଇଥିଲା। ତେବେ ମଧ୍ୟରାତିରୁ ନଦୀର ଜଳସ୍ତର କମିବାରେ ଲାଗିଥିଲା। ରାଜଘାଟଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ଏଠାରେ ଜଳସ୍ତର 10.55 ମିଟରରେ ରହିଛି। ଏଠାରେ ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ରହିଛି। ବନ୍ୟା ଯୋଗୁଁ ଜଳେଶ୍ୱର ବ୍ଲକର 7 ଗୋଟି ପଞ୍ଚାୟତର 22ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ବିଶେଷ କରି ବାଇଗଣବାଡ଼ିଆ, ପଶ୍ଚିମବାଡ଼, ଝାଡ଼ପିପଳ ଓ ଗଡ଼ସାହି ବାଲିଆପାଳ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ସେହିପରି ବାଲିଆପାଳ ବ୍ଲକର 9 ପଞ୍ଚାୟତର 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ପ୍ରଶାସନ ପକ୍ଷରୁ 10ଟି ଯନ୍ତ୍ର ଚାଳିତ ଡଙ୍ଗା, 5ଟି ଦେଶୀ ଡଙ୍ଗା ନିୟୋଜିତ କରାଯାଇଛି। ଦୁଇ ପଞ୍ଚାୟତର ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିବା ବେଳେ 1200 ଲୋକ ସ୍ଥାନାନ୍ତର ହୋଇଛନ୍ତି। ସେହିପରି ଭୋଗରାଇ ବ୍ଲକର 11 ପଞ୍ଚାୟତର 52ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇରହିଛି। ଲୋକେ ଦେଶୀ ଡଙ୍ଗା ଉପରେ ଭରସା କରିଛନ୍ତି। 9 ପଞ୍ଚାୟତରେ ଶୁଖିଲା ଖାଦ୍ୟ ଦିଆଯାଇଥିବା ବେଳେ 3 ପଞ୍ଚାୟତରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଅନ୍ୟପଟେ ଗତକାଲି ସକାଳଠାରୁ ବୈତରଣୀର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ରାତିଠାରୁ କ୍ରମଶଃ କମିଛି। ଆଖୁଆପଦାଠାରେ ନଦୀର ବିପଦ ସଂକେତ 18.33 ମିଟର ଥିବାବେଳେ ଆଜି ସନ୍ଧ୍ୟାରେ ଏହା 18.28 ମିଟର ପହଞ୍ଚିଛି। ବନ୍ୟା ଯୋଗୁଁ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ପ୍ରଭାବିତ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକର 5 ଗୋଟି ପଞ୍ଚାୟତର 32 ଗାଁରେ ପାଣି ପଶିଥିବା ବେଳେ 30,000 ଲୋକ ପ୍ରଭାବିତ ହୋଇଛନ୍ତି। ଏହା ସହିତ 6000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ସେହିପରି ଧାମନଗର ବ୍ଲକର 4ଟି ପଞ୍ଚାୟତର 45 ଗାଁରେ ପାଣି ପଶିଥିବା ବେଳେ 40,000 ଲୋକ ପ୍ରଭାବିତ ହୋଇଛନ୍ତି। ଏଠାରେ 7000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ସୂଚନା ମିଳିଛି।
ପଏଣ୍ଟ ଆସିଥିଲା ସନ୍ଧ୍ୟାରେ 11.3 ଯାଇଥିଲା। ତାପରେ ପାଣିର ଲେଭେଲ୍ ଧୀରେ ଧୀରେ କମ୍ ହେଉଛି, ବଟ୍ ତାପରେ ବି ଆଜ୍ ଅଫ୍ ନାଉ ବି ସେ ଡେଞ୍ଜର ଲେଭେଲ୍ ଆଖାପାଖି ହିଁ ଅଛି। और ବଲିଆପାଳ ଭୋଗରାଇର ଆରାଉଣ୍ଡ 80 ଟୁ 90 ଗାଁ ଗୁଡ଼ା ଆଫେକ୍ଟେଡ଼ ହେଇଛି। ସେ ଗାଁରେ ଆମର ସବୁ ଯେଉଁ ଜିଲ୍ଲା ପ୍ରଶାସନର ସବୁ ଅଫିସର ମାନେ ଲାଗିଛନ୍ତି କି କେମିତି ଡ୍ରାଏ ଫୁଡ଼୍ ହୁଅନ୍ତୁ, ପାଣି ପିଇବା ପାଣି ହୁଅନ୍ତୁ, ହେଲ୍ଥ ଫ୍ୟାସିଲିଟି ହୁଅନ୍ତୁ, ସେଇଟା ଯିବା। ସେଥିପାଇଁ ପୁରା ପ୍ରଶାସନ ସଜଗ ରହିଛି। और ଲୋକମାନଙ୍କ ବି ସଙ୍ଗେ ଆମେ ଡାଇରେକ୍ଟଲି ଟଚ୍ରେ ଅଛୁ। ସିନିୟର ଅଫିସିଆଲ୍ସ ଡାଇରେକ୍ଟଲି ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି। ଆମେ ମଧ୍ୟ ଯେତେବେଳେ ଯାଉଛୁ, ଲୋକ, ସରପଞ୍ଚ, PRI member ସମସ୍ତ ସାଙ୍ଗେ କଥା ହେଉଛୁ। ଅଲରେଡ଼ି 5 ଥର ଆମେ ତାକୁ ମୁକାବିଲା ଠିକ୍ ଭାବରେ କରିଛୁ। ଏଥର ବି ମୁକାବିଲାର ଚେଷ୍ଟା ଚାଲିଛି। और ଇମିଡ଼ିଏଟଲି ଯେଉଁ କ୍ଷୟକ୍ଷତି ହେବ, ତାର ବି ସାଙ୍ଗେ ସାଙ୍ଗେ ବ୍ଲକକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ସାଙ୍ଗେ ସାଙ୍ଗେ କ୍ଷୟକ୍ଷତିର ଅନୁମାନ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯିବେ। और ଆଜି RDC madam ମଧ୍ୟ ଆସିଥିଲେ, ତ କିଛି କିଛି ପ୍ରପୋଜାଲ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଆମେ ଇନଫର୍ମ କରିଛୁ, ସେଟା ରାଜ୍ୟ ସରକାରଙ୍କୁ ଆମେ ପଠାଇବୁ।
ଆକ୍ଚୁଆଲି ଯଦିଓ ମାନେ ଡେଞ୍ଜର ମାର୍କରୁ ଏବେ କମ୍ ବହୁଛି, କିନ୍ତୁ ଆଟ୍ the same time ଆମେ ଯଦି at bird's eye view ଦେଖିବା ତ ବହୁତ ପାଣି ଅଛି। ଏବେ ଆମେ ଡ୍ରାଇ ରାସନ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, କିନ୍ତୁ ନିହାତି ଭାବରେ ଯଦି ଆମେ ଗୋଟେ ଓଭରଅଲ୍ ସିଚୁଏସନ୍ ଯଦି ଆମେ ଦେଖିବା ତ ଆମେ ନିହାତି ଭାବରେ ଗମନାଗମନର ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଟା ବ୍ରିଜ୍ ହଉ କିମ୍ବା কোনো ଅଦର ମିନ୍ସ ହଉ, ସୋ that ମାନେ କନେକ୍ଟିଭିଟିଟାକୁ ଆମେ ନିହାତି ଭାବରେ ରଖିବାକୁ ପଡ଼ିବ, because totally cut off ହେଇଯାଉଛି ଭିଲେଜ୍। ପ୍ୟାଡି ଫିଲ୍ଡ ବି ବହୁତ ବହୁତ ଖରାପ ଭାବରେ ଆଫେକ୍ଟ ହେଇଛି। ଏମିତି ସିଚୁଏସନ୍ ଅଛି କି ଲୋକମାନେ ନିଜର ମାନେ ପ୍ୟାଡି ଦେବାର ଆଗେ ହିଁ ଫ୍ଲଡ୍ ଆସିଯାଉଛି। ମୋତେ ଯାହା ରିପୋର୍ଟ କରାହେଲା କି ପ୍ରାୟ ଲାଷ୍ଟ 6-7 ମନ୍ଥସରେ ଏଇଟା 6 ଟାଇମ୍ ଫ୍ଲଡ୍ ଆସିଛି। ତ ନିହାତି ଭାବରେ ଏଇ ସିଚୁଏସନରେ ଆମେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ମିଟିଂ ମଧ୍ୟ ଏବେ କରିବୁ, health wise, health point of view and ପାଣି ପଏଣ୍ଟ ଅଫ୍ ଭ୍ୟୁରେ। ମାନେ কোনো ସେମିତି ଡେଥ୍ କିମ୍ବା কোনো ବିଶେଷ ଡିଜିଜ୍ ହେଇନି। ଆର୍ ଆମେ ଲୋକଙ୍କୁ ଆହ୍ୱାନ କରିବୁ କି ସେମାନେ କାଇଣ୍ଡଲି ଆମେ ଯେ ପାଣି, ବିଶୁଦ୍ଧ ପାଣି ଦିଆଯାଉଛି ସେଟା ନିଅନ୍ତୁ ଏବଂ ମେଡ଼ିକାଲ ସର୍ଭିସେସ୍ ମଧ୍ୟ ଆମେ ଦିଆଯାଉଛି, ସେଟା ମଧ୍ୟ ସେମାନେ ବ୍ୟବହାର କରନ୍ତୁ।
Bureau report, UBC Odia.